ହାତ ଗଣ୍ଠି ପଡ଼ିଥିବା କଏଦୀକୁ ଧରି ତାଜମହଲ ବୁଲାଇବାକୁ ନେଇଥିଲେ କନଷ୍ଟେବଳ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ଆଗ୍ରାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ହରିୟାଣା ପୋଲିସର ଜଣେ କନଷ୍ଟେବଳ ଜଣେ କଏଦୀଙ୍କୁ ଧରି ତାଜମହଲ ବୁଲାଇଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା ପରେ ଲୋକେ ଏହାକୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ସୂଚନାଯୋଗ୍ୟ, କଏଦୀକୁ କନଷ୍ଟେବଳ ତାଜମହଲ ପାଖକୁ ନେଇଥିବା ବେଳେ ଭିତରକୁ ପ୍ରବେଶ କରାଇବା ପାଇଁ ସୁରକ୍ଷା କର୍ମଚାରୀମାନେ ଅନୁମତି ଦେଇନଥିଲେ। ତେଣୁ କନଷ୍ଟେବଳ ତାଜମହଲ ପରିସରରେ କଏଦୀକୁ ବୁଲାଇଥିଲେ। ଏହି ଘଟଣାକୁ ଦେଖି ସେଠାରେ ଥିବା ଅନ୍ୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇ କନଷ୍ଟେବଳଙ୍କ ସହ କଏଦୀ ବୁଲୁଥିବାର ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରି ନେଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ହରିୟାଣାର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଘଟଣାର କଡ଼ା ଯାଞ୍ଚ କରାଯାଉଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଥିବା କନଷ୍ଟେବଳଙ୍କ ପରିଚୟ ଜାଣି ସେ କଏଦୀକୁ ହାତକଡ଼ି ପକାଇ ଚେନ୍କୁ ନିଜ ପକେଟରେ ରଖି ଖୋଲା ଖୋଲି ଭାବେ ଏମିତି କାହିଁକି ତାଜମହଲ ବୁଲାଇବାକୁ ଯାଇଥିଲେ ବା ବୁଲୁଥିଲେ, ସେ ଦିଗରେ ଯାଞ୍ଚ କରାଯାଉଛି। ଯାଞ୍ଚ ଶେଷ ପରେ ହିଁ କନଷ୍ଟେବଳଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।